ଏନ୍ ଚନ୍ଦ୍ରଶେଖର ଏୟାର ଇଣ୍ଡିଆର ନୂଆ ଅଧ୍ୟକ୍ଷ। ଟାଟା ସନ୍ସ ମୁଖ୍ୟ ନଟରାଜନ୍ ଚନ୍ଦ୍ରଶେଖରନଙ୍କୁ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସୋମବାର ଅନୁଷ୍ଠିତ ଏୟାର ଇଣ୍ଡିଆ ବୋର୍ଡ ବୈଠକରେ ଚନ୍ଦ୍ରଶେଖରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ସୂଚନା ଅନୁସାରେ, ରାଷ୍ଟ୍ରାୟତ୍ତ ବିମାନ ଚଳାଚଳ ସଂସ୍ଥା ଏୟାର ଇଣ୍ଡିଆ ସହିତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆହ୍ୱାନ କରାଯିବା ପରେ ଟାଟା ଗ୍ରୁପ୍ ଏହାର ମାଲିକାନା ହାସଲ କରିଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ଟାଟା ଗ୍ରୁପ୍ ଆନୁଷ୍ଠାନିକ ଭାବରେ ଏୟାର ଇଣ୍ଡିଆର ପରିଚାଳନାର ଭାର ଗ୍ରହଣ କରିଥିଲା। ଏହା ମଧ୍ୟରେ ଏୟାର ଇଣ୍ଡିଆ ତାହାର ଜଣେ ନୂଆ ସିଇଓଙ୍କ ସନ୍ଧାନରେ ଥିଲା। ତୁର୍କୀ ଏୟାରଲାଇନ୍ସର ପୂର୍ବତନ ସିଇଓ ଆଇକର ଆଇସିଙ୍କ ସ୍ଥାନରେ ଜଣେ ନୂଆ ସିଇଓଙ୍କୁ ନିଯୁକ୍ତି ଦିଆଯିବାର ଥିଲା। ଆଇସି ଏୟାର ଇଣ୍ଡିଆର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ ଚଳିତ ବର୍ଷ ଏପ୍ରିଲ 1ରୁ ଦାୟିତ୍ୱ ଗ୍ରହଣ କରିବାର ଥିଲା। କିନ୍ତୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେବା ପୂର୍ବରୁ ସେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।